ହଉନି।
ନାନୀଙ୍କ ହାଟକୁ।
ନାଇଁ, ବାରିକ ତୋ ଘରକୁ।
ବାଳ ନା।
ଶାନ୍ତି, ଶାନ୍ତି ମ।
ହଁ ମ।
ଏଇଠି ହେଲି।
ଆଲୋ ଝିଅ, ହାତ ରଣା ଦେଇ କଣ ହେଲୁ?
ତାର ଓଳିକି ହେଲି।
କିଆଁ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁନୁ, ଶିଖେଇ ଛାଡ଼ିଥାନ୍ତେ।
ବାପା ବୋଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ବାଲା।
ନାଇଁ ଶାନ୍ତି।
ଆଉ?
ଆପଣ ଭୁଲ କହିଲେ, ସେମାନେ ସବୁ ଟିପ ବସା, ମୁଁ ଏକା ବିଏ।
ବାଳ ନା।
କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତକୁ ଆସିକି ଦଣ୍ଡମତ କଲେଣି, ସାର୍ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଆସିଥିଲେ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ବାରିକ ତୋ ଘରକୁ।
ବାଳ ନା।
ଏଇ ଶାନ୍ତି।
ହଁ।
କଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେ ସେଠିକାର ବୋହୂ ହଲ ହଲି।
ସେଠିର ହଉ ହଲ ହଲି।
ଆଜ୍ଞା ସାନ୍ତେ।
ଆରେ ତୁ ସନ୍ନା ସ୍ତ୍ରୀ ସନ୍ନା ସେଠି ଭାରି ଜାଟି।
ଆଜ୍ଞା ସାନ୍ତେ, ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ?
ହଁ, ଆଜ୍ଞା ସାନ୍ତେ।
ଆଲୋ ଝିଅ, ଫୁଲ ପିଇକି ଆସିଛି।
ଆଜ୍ଞା ସାନ୍ତେ।
ଯା ଦେଖିବୁ କୋଉ ଗଳିରେ କୋଉ କନ୍ଧିରେ ପଡିଥିବ।
ଯାଉଛି।
ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି, ତୁ ଟିକେ ଟିକେ ଭଲ ଟିକେ ନଖରି। ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି, ତୁ ଟିକେ ଟିକେ ଭଲ ଟିକେ ନଖରି।
ସାନ୍ତେ।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିକି ଆସିଲି, ମୋ ଖାଲି ବାପାଙ୍କୁ ପାଇଲିନି ତ।
ପାଇଲୁନୁ?
ଆଜ୍ଞା ସାନ୍ତେ।
ଘର ଭିତରେ ଦେଖିଛୁ?
ମୁଁ ଗଲାବେଳୁ ବାହାର ପଟେ ଦେଇକି ଆସିଛି, କୋଉ ଜଗଣିକିଆ ଭିତର ପଟେ ଦେଇ ଦେଇଛି।
ଡାକେ, କାଳେ ଖୋଲିଦବ।
ଡାକୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ହଁ, ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
କି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ମୁଁ ଯଦି ଘର କବାଟ ଭାଙ୍ଗିଦେବି, ମୁଁ ରହିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା ସାନ୍ତେ। ଆଜ୍ଞା ସାର୍।
ଧରମ ଭାଇ ମାନେ ଚୋର ପରିବା ପଶି ଆସନ୍ତି।
ଆଜ୍ଞା ସାର୍।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହଉ, ଭାଙ୍ଗୁଛି।
ଭାଙ୍ଗେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ ସାନ୍ତେ ମ।
ହଁ ମ।
କଣ ଗୋଟେ କି ଗୋଟେ ଧକ୍କା ଦେଇକି ପଳେଇ ଆଇଲା ନା କଣ କେଜାଣି, ମୁଁ କିଛି ଜାଣିପାରିଲିନି। କି ଷଣ୍ଢ ପଶିଗଲା, ଗାଈ ପଶିଗଲା, ମୁଁ କିଛି ଜାଣିପାରିଲିନି।
ଆରେ ଦେଖେ ଗାଈକି ଷଣ୍ଢ ଟିକେ ଭଲରେ।
ଦେଖିବି?
ହଁ।
ହଉ ତାହେଲେ ଦେଖୁଛି।
ଦେଖ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଇଏ କଣ ଅଙ୍ଗନବାଡ଼ି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ଆଜ୍ଞା।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
କାଳେ ଭୁଲରେ ଆସିଥିବେ ହେରି।
ଭୁଲରେ?
ହଁ।
ଦିଦିଙ୍କି ପଚାରେ ଦେଖିଆ।
ପଚାରିବି?
ହଁ।
ଆଚ୍ଛା ଦିଦି, ଦିଦି ମ, ମୋ ଘର ଭିତରେ ତମେ କୁଆଡ଼େ ପଶିଥିଲ? କଣ ଅଣ୍ଡା ଛତୁଆ ତ ମୋର କେହି ପାଉନାହାନ୍ତି, ତମେ କୁଆଡ଼ୁ ଆସିଲ ଏଠିକି? ସାନ୍ତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା, କିଛି କହୁନାହାନ୍ତି।
କହୁନାହାନ୍ତି?
ନା।
ଆରେ ଟିକେ ଭଲରେ ଦେଖୁନୁ।
ଭଲରେ ଦେଖିବି?
ହଁ।
ସାନ୍ତେ। ସିଏ ହାତେ ଓଢ଼ଣା ପକେଇକି ମୁଁ କିଛି ଦେଖିପାରୁନି।
ହଁ। ହାତେ ଓଢ଼ଣା ପକେଇଛି?
ହଁ।
ଆରେ ନା ଗାଁ ଠିକଣା ନହେଲେ ପଚାରେ।
ତାହେଲେ ପଚାରିବା।
ହଁ।
ତା ଗାଁ କୋଉ ଗାଁ ପଚାରିବା ଆଗ।
ପଚାରେ।
ହେଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକିଆ ମୋ ଗାଁ ନା ପଚାରିଲାଣି।
ଏ ବୋପା।
ଏଇଠି ତମର କୋଉ ଗାଁ?
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଘରେ ନ ପଶୁଣୁ ଚାଳ ଭାଜିଲାଣି, ପଚାରି ଆଣିଲି ମୋ ଗାଁ କୋଉ ଗାଁ।
ଆରେ କହିଦେ ଗାଁ ନାଁଟା।
କହିବି?
ହଁ।
ସାନ୍ତେ ମ।
ହଁ ମ।
ମୁଁ କୁଲୁକତା ଯାଇଥିଲି।
ହଁ।
ଆଉ ଗାଁ ନାଁଟା ମୋର ବି ମନେ ପଡୁନି। ଆଚ୍ଛା ଭାଇନା, ମୋର ତ ମନେ ପଡୁନି ଗାଁ ନାଁଟା।
ମନେ ପଡୁନି?
ନାଇଁ ସାନ୍ତେ।
ଆରେ ଡିହ ଗାଁ।
ଓହୋ, ମନେ ପଡ଼ିଲା, ମନେ ପଡ଼ିଲା, ଡିହ ଗାଁ।
ହଁ।
ଏଇଠି ମୋ ଗାଁ ହଉଛି ଡିହ ଗାଁ।
ଏଇଟା ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ?
ସାନ୍ତେ।
ହଁ।
ଗାଁ ନାଁ ପଚାରିଲା, ପୁଣି ମୋ ନାଁ ପଚାରିଲାଣି।
ଆରେ ଡରୁଛୁ କାହିଁ, ନାଁଟା କହିଦେ।
କହିଦେବି?
ହଁ।
ହଁ ହଉ, ହେଇଠି ମୋ ନାଁ କଣ ଜାଣିଛ? ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି ସିଏ ବୋଧେ ମୋର, ମୁଁ ଯାଇ ଟିକେ ଦେଖିଲେ ମା।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଏଇଠି ତମେ ଏମିତି ଝୁଣ୍ଟି ଥାନ୍ତି। ଏଇଠି ତମ ବିସ୍କୁଟ।
ହ୍ୟାଲୋ, ଖାଲି ମାଇକିନା ମତେ ଝୁଣ୍ଟିକି ବିସ୍କୁଟ ଦେଖାଉଛି। ଏଠି କଣ ଦୋକାନ ଖୋଲିଛି?
ଶୁଣିବ?
ହଁ କହ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ହଁ ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ।
ଯାଇଥିଲି
ସର ସାପ ନା ଏ ବୁଢ଼ା ଧଣ୍ଡ କାମୁଡ଼ିଥିଲା କହିବୁ?
କାଳେ କାମୁଡ଼ିଥିବ।
ହଁ, ବୁଢ଼ା ଧଣ୍ଡ କାମୁଡ଼ିଥିବ। ସାନ୍ତେ, ଇଏ କଣ କହୁଛି ତା ବୋଉକୁ କାଣ୍ଡ ସର ସାପ କାମୁଡ଼ିଥିଲା।
ହଁ, ଆରେ ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର।
ଆଜ୍ଞା। ଓହୋ ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ କାହିଁକି ଏତେ କଥା ଜାଣିବି କହିଲ? ମୁଁ ଆଉ ଜାଣିପାରିଲିନି। ସତ କହୁଛୁ? ଇଆଡ଼ା ଇଆଡ଼ା ଇଆଡ଼ା, ସତ ତୁ ଯାଇଥିଲୁ ତୋ ବୋପା ଘରକୁ? ସତ କହୁଛୁ? ସତ କହୁଛୁ?
ସତ କହୁଛି, ବିଶ୍ୱାସ କରୁନା।
ସତ କହୁଛୁ?
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ଏ ସାନ୍ତେ, ଏ ଶାଳୀ ମାଇକିନା କିଛି ଜାଣିପାରୁନି ଜାଗା ଅଜାଗା। ଶେଷକୁ ମୋ ଜଳ ଭଣ୍ଡାର ହେନୁ ଫାଟି ଯାଇଥାନ୍ତା।
ଖାଲି ତ କ୍ୱାନା କ୍ୱାନା।
ଆଉ କମ କନ କନ ସତ କହବେ, କୁହାଯାଇଥିଲୁ? ସତ କହ, ବୋପା ଘରକୁ ଯାଇଥିଲୁ ନା? ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି, ରଜ କିଲୋ।
ଶୁଣିବୁ? ଶୁଣେ ଛତ୍ର ପିଲା ଶୁଣ।
ହଁ, କହ କହ।
କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କରି ଆରେ ରାଜା କରି, ରୁହ ଚୁପ, ପାଟି ବନ୍ଦ କର ବାଡ଼ି।
ସାନ୍ତେ, କୁଆଡ଼େ ଉଣ୍ଡୁଛ?
ହଁ, ଆରେ ନାଇଁ କହୁନୁ, କହ।
କୁଆଡ଼େ ଉଣ୍ଡୁଛ ମ? ହାଁ ସାନ୍ତେ, ଏ ଯୋଉ ବର୍ଷା ପାଗ ହଉଥିଲା, ଟିକେ ଶୀତୁଆ ଲାଗୁଥିଲା, ଭଲ ଗରମ ପବନ ହଉଥିଲା।
ହଁ ହଁ ହଁ, ଗରମ ପବନ ହଉଥିଲା।
ହଁ,
ଆରେ ସେ କଣ ବିଞ୍ଚୁଥିଲା ତତେ କି?
ଆଉ କଣ କରୁଥିଲା?
ତୋ ମୁହଁକୁ ଲଜ୍ଜା ନାହିଁ ରେ ସନା।
କଣ ମୁଁ କରୁଛି କି?
ହଲା ହଲି ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ହଁ ସାନ୍ତେ। ଆଜ୍ଞା ସାନ୍ତେ, ଦଉଛି।
ତୋ ସାହସ ତ ବହୁତ ବଢିଗଲାଣି ମୁଁ ଦେଖୁଛି। ହ୍ୟାଲୋ, ଏଇ ଶାଢ଼ୀଟା କୋଉଠୁ ଆଣିଲୁ କିଲୋ?
ମୋ ଭାଇ ଦେଇଥିଲା।
ଆଉ ଶୁଣଲ ଛତରି ମୁହିଁ, ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ଏତେ ସଜ ହେଉ କାହା ପାଇଁ? ଆସେ ଆସେ, ଇଆଡ଼େ ଇଆଡ଼େ, ଯା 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 ଯା। ସେ ଉଣ୍ଡିକି ବଇଛି ନବାକୁ ଆଉ ନୁହଁ, ନବାକୁ ବଇଛି ଉଣ୍ଡିକି ଆଉ ନୁହଁ।
ବାଳ ନା।
ଶୁଣିଆ, ଶାଢ଼ୀଟା କୋଉଠୁ ଆଣିଛି? ଶୁଣିଆ, ମୁଁ ଶାଢ଼ୀଟା କୋଉଠୁ ଆଣିଛି?
ହଁ, କହିଲୁ କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜା କରି ଆରେ ରଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜା କରି।
ଟାର ବମ୍ଫର ସବୁ ହୁଗୁଳେଇବି ତୋର ଆଜି, ସବୁ ହୁଗୁଳେଇବି। ଆଲୋ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା। ରଜ କର ଆରେ ରଜ କର, 10 ମାସ ବନ୍ଦୀ କରିଥିଲା ରଜ କର।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କର ଆରେ ରଜ କର, ଦୋଷ ନ ଛାଡ଼ି ରାଣୀ କରିଲେ ରଜ।
କଣ ହେଲା ଶୁଣିବୁ କଥା? ଆଲୋ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ତାଙ୍କ କଥା କଣ ମୋତେ କହୁଛୁ? ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ ସମାନେ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ଦୁଃଖିତ ଅନ୍ତରେ ଚଢ଼ିଲେ ସେଠାରୁ ରାଜପ୍ରସାଦକୁ ପୁଣି।
ଆଉ କ'ଣ କରିବା? କା ଯିବା ନା କ'ଣ କରିବୁ?
ସାନ୍ତଙ୍କର 4 ମାସ କାମ କରିଥିଲେ।
ହଁ।
ଲୁଗା ଦକ୍ଷିଣା ନି।
ହଁ, ଏଇଟା କ'ଣ ପଚାରୁଛୁ ମ?
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ।
ହଁ।
ଆସନା